ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ 2021 ମସିହା OSSTET ଏକ୍ଜାମ୍ରେ ଯେଉଁ ଇଂରାଜୀ କୋଶ୍ଚେନ୍ ଆସିଥିଲା, ଏଇଟା ସେଟ୍ ଡିର, ତାହାର କୋଶ୍ଚେନ୍ ଆମେ ଡିସ୍କସନ୍ କରିବା। ତ ଯେଉଁମାନଙ୍କର ଏ, ବି, ସି ସେଟ୍, ସେମାନେ ଏହାକୁ କମ୍ପେୟାର କରି ଦେଖିପାରିବେ। ତ ଚାଲନ୍ତୁ, ଆମେ 100% କରେକ୍ଟ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ ହେଲା, "He turned dash my proposal." ତ ସେ ମୋ ପ୍ରପୋଜାଲକୁ ରିଜେକ୍ଟ କଲା ବୋଲି କୁହାହେଇଛି। ତ ଏଠି କ'ଣ ହେବ? "He turned down my proposal." Turn ଡାଉନ୍ର meaning ହେଉଛି ରିଜେକ୍ଟେଡ୍। ତାପରେ ଦେଖିବା 22, "The principal and secretary dash present at the meeting yesterday." ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ was. The principal and secretary, କାହିଁକି ଏଇଟା ଗୋଟିଏ ଲୋକକୁ ବୁଝାଉଛି। Principal and secretary, the principal and secretary ଜଣକୁ ବୁଝାଉଛି, ସେଥିପାଇଁ ୱାଜ୍ ହେବ। ତ ଯଦି ଦୁଇ ଜଣଙ୍କୁ ବୁଝାଇଥାନ୍ତା, the principal and the secretary ହେଇଥାନ୍ତା। ଏଇ ଜାଗାରେ the principal and the secretary ହୋଇଥାନ୍ତା। କିନ୍ତୁ ଯେହେତୁ ଦି ପ୍ରିନ୍ସିପାଲ ଆଣ୍ଡ ସେକ୍ରେଟାରୀ କୁହାଯାଉଛି, ଏଇଟା ଗୋଟିଏ ଲୋକକୁ ବୁଝାଉଛି ଯେ ପ୍ରିନ୍ସିପାଲ ସେ ସେକ୍ରେଟାରୀ, ସେଥିପାଇଁ ସେଇଟା ୱାଜ୍ ହେବ। 23 ଦେଖିବା, "Which is the correct pronunciation of past?" ତ ଏଇଟା କେମିତି ଆପଣଙ୍କର PAST ଯେମିତି ହେଇଥାଏ, ଏଇଟା ମଧ୍ୟ ସେମିତି ପ୍ରୋନାଉନ୍ସିଏସନ୍ ହୋଇଥାଏ। ତ ଏଇଟା 23ର ଏ ହେବ। ତାପରେ ଆମେ 24କୁ ଦେଖିବା, "Which letter is silent in the autumn?" ଅଟମ୍ରେ କେଉଁ ଲେଟର୍ଟା ସାଇଲେଣ୍ଟ ଅଛି? ତ ଏଥିରେ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଏଇଟା ଆପଣଙ୍କର ଏନ୍ ସାଇଲେଣ୍ଟ ଅଛି। AUTUMN କ'ଣ ଅଛି? ଏନ୍ ସାଇଲେଣ୍ଟ ଅଛି। ତାପରେ ଦେଖିବା, "It dash since 8 o'clock in the morning." ତ ଆମେ କହିଥାଉ ଯେ 8ଟାରୁ ବର୍ଷା ହେଉଛି। ଯେହେତୁ ସିନ୍ସ ଲାଗିଛି, 8ଟାରୁ ବର୍ଷା ହେଉଛି, ମାନେ ସକାଳର 8ଟାରୁ ବର୍ଷା ହେଇ ଆସୁଅଛି। ତ ଏଇଟା କ'ଣ ହେବ? It is, sorry, it has been raining. It has been raining since 8 o'clock. 8ଟାରୁ ବର୍ଷା ହେଉଅଛି। ତ ପିଲାମାନେ "it is raining" କରିଦିଅନ୍ତି, ଏଇଟା ଭୁଲ ହେଇଯିବ। It is raining ମାନେ ବୋଧେ ବର୍ଷା ହେଉଅଛି, କିନ୍ତୁ ସିନ୍ସ 8 ଓ କ୍ଲକ୍ ଯେହେତୁ ଦେଇଛି, ସେଥିପାଇଁ "It has been raining" correct ହେବ। 26 ଦେଖିବା, "If he studied hard, he dash the first division." ତ ଦେଖନ୍ତୁ, ଏଇଟା ଗୋଟେ ଆଡ଼ଭାର୍ବ କ୍ଲଜ୍। ଯେଉଁମାନେ ଆମର ମକ୍ ଟେଷ୍ଟ ଦେଖିଥିବେ, ନିହାତି ଭାବେ ଏଇ ପ୍ରକାର କୋଶ୍ଚେନ୍ ମୁଁ ବାରମ୍ବାର କରେଇଛି, ଆପଣମାନେ ଦେଖିପାରିଥିବେ। If he studied hard, ତ ଏଇଟା ଦେଖ, ଏଠି ପାଷ୍ଟ ଟେନ୍ସ ଅଛି। ଏଠି ଯଦି ପାଷ୍ଟ ଟେନ୍ସ ଅଛି, ଆଡ଼ଭାର୍ବ କ୍ଲଜ୍ରେ ଯଦି ପାଷ୍ଟ ଟେନ୍ସ ଅଛି, ମେନ୍ କ୍ଲଜ୍ରେ ମଧ୍ୟ ଆପଣଙ୍କର କ'ଣ ଲାଗିବ? ପାଷ୍ଟ ଟେନ୍ସରେ ଉଡ୍ ଲାଗିବ, ଉଡ୍ ଲାଗିବ। ଏଠି ପାଷ୍ଟ ସିମ୍ପଲ୍ ଅଛି, ତ ସେଥିପାଇଁ ଏଠି ଉଡ୍ ଲାଗିବ। ଆଉ ଯଦି ଏଠି ପାଷ୍ଟ ପାରଫେକ୍ଟ ଥାନ୍ତା, ତାହେଲେ ଉଡ୍ have ହେଇଥାନ୍ତା। ତ ଏଠି କ'ଣ ହେବ? If he studied hard, he would secure. ଏଇଟା 26ର ଡି ହେବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଆମେ 27 କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଆପଣଙ୍କ ପାଇଁ ନୋଟିଫିକେସନ୍ ଅଛି। ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ, କାହିଁକିନା ଆପଣଙ୍କର ପ୍ରତିଦିନ ଆପଣଙ୍କ ରେଗୁଲାର କ୍ଲାସ୍ କରାହେଉଛି। ଲିଙ୍କରେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ଡେସ୍କ୍ରିପସନ୍ ବକ୍ସରେ ଆପଣ ଯାଇକି ଜଏନ୍ କରିପାରିବେ। ତାପରେ 27 ଦେଖିବା, "The word debt is pronounced as." ତ DBT ଯେଉଁଟା ଅଛି, ଏଠି ବିଟା ସାଇଲେଣ୍ଟ ରହିଯାଏ ଏବଂ ଏଇଟା କେମିତି ପ୍ରୋନାଉନ୍ସ ହେଇଯାଏ? DET, date ହିସାବରେ ପ୍ରୋନାଉନ୍ସିଏସନ୍ ହେଇଥାଏ। ତ ଏଇଟା ଡେଟ୍ ହେବ correct answer. The diet is dash in calcium. Fill in the blank with correct alternative. The diet is deficient in calcium. Deficient in calcium ହେବ। ତାପରେ 29କୁ ଯିବା। 29ରେ କ'ଣ ହେବ? "He paid the dues dash cheque." He paid the dues in, by, on, with ଯେଉଁଟା ଅଛି, ଏଇଟା ଆପଣଙ୍କର ହେଇଯିବ he paid the dues ଆପଣଙ୍କର ବାଏ ଚେକ୍ ହେଇଯିବ। କ'ଣ ହେବ? ବାଏ ଚେକ୍ ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା 30, "They made her chairman of the committee." ଏଟାକୁ ଆପଣ କ'ଣ, sentence is change to passive voice, passive କରିବା। They made her chairman of the committee. ତ SVO ବାଛିବା। ସବଜେକ୍ଟ ଭାର୍ବ ହେଲା ଭି, ଅବଜେକ୍ଟ ହେଲା ହାର, ଆଉ ଗୋଟେ ଚେୟାରମ୍ୟାନ୍ ମଧ୍ୟ ଅବଜେକ୍ଟ। ତ କ'ଣ ହେବ? They made her chairman. ତ ପ୍ରଥମେ ହାର୍ର ଲେଖିବା ଆମେ। ହାର୍ର ସବଜେକ୍ଟିଭ ଫର୍ମ କ'ଣ? ସି। ମେଡ୍ ପାଷ୍ଟ ଟେନ୍ସରେ ଅଛି, ୱେଣ୍ଟ ଫର୍ମରେ ଅଛି। ୱେଣ୍ଟ ଫର୍ମରେ ଥିଲେ କ'ଣ ହୁଏ? ୱାଜ୍, ୱେର୍, ଗନ୍ ହୁଏ। ତ ଆମେ କ'ଣ ଲେଖିବା? She was made Chairman of the committee. She was made chairman of the committee ହେବ କରେକ୍ଟ ଆନ୍ସର୍। ଯେହେତୁ ଆପଣଙ୍କର ୱେଣ୍ଟ ଫର୍ମରେ ଅଛି, ୱେଣ୍ଟ ଫର୍ମରେ ଆପଣଙ୍କର ଥିଲେ କ'ଣ ହୁଏ? ୱାଜ୍ ୱେର୍ ଗନ୍ ହୁଏ। ଏଇଟା ଫର୍ମୁଲା ଗୋଟେ ଅଛି ଆକ୍ଟିଭ୍ ପେସିଭ୍ର। ତ ୱାଜ୍ ୱେର୍ ଗନ୍, ସେଇ ହିସାବରେ ଏଇଟା ହେଲା she was made chairman of the committee. ତାପରେ ଦେଖିବା ଆପଣଙ୍କର ଅଛି ଆପଣଙ୍କର ପେସେଜ୍। ତ ପେସେଜ୍ ଆପଣମାନେ ପଢ଼ିଥିବେ, ମୁଁ ଆଉ ସେଇଟା ଡିସ୍କସନ୍ କରୁନାହିଁ, ଡାଇରେକ୍ଟ ଆନ୍ସର୍କୁ ଯାଉଛି। What is regarded as the most wonderful engine? ତ ଏଇଟା ଆପଣଙ୍କର ଆୱାର ବଡି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା 32, what should be followed for the benefit of greater physical and mental efficiency? ତ ଏଇଟା ଆପଣଙ୍କର ଫୁଡ୍ ରୁଲ୍ ହେବ correct answer. 33, the antonym of efficiency. ଏଫିସିଏନ୍ସିର antonym ହେଉଛି ଆପଣଙ୍କର ଇନ୍ଏଫିସିଏନ୍ସି, ଇନ୍ଏଫିସିଏନ୍ସି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର 34, the food rule is that one has to eat the right amount of the right food at the right time. ଏଇଟା ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। The antonym of, ହଁ, ଏଇଟା ଆମେ ଡିସ୍କସନ୍ କରିଛେ, sorry. 35, what is consider fuel or lubricant for the body? ତ ଏଇଟା ଆପଣଙ୍କର ଫୁଡ୍। ତାପରେ ଆଉ ଗୋଟେ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା 37, 36, sorry. What will happen to the mountain one day? ତ ଏଇ କବିତା ଆପଣ ପଢ଼ିଥିବେ, ଏଇଟା ହେଇଯିବ ଦେ will lie କ୍ରମ୍ବଲ୍ ହେବ। ତାପରେ ଦେଖିବା the rose is describe as ଆପଣଙ୍କର beautiful and grey, grave and grey, beautiful and bright. ଏଇଟା ଦେଖ କେତେ କନଫ୍ୟୁଜନ୍ କରିଛି। ତ ଏଇଟା ବ୍ୟୁଟିଫୁଲ୍ ଆଣ୍ଡ ଗ୍ରେ ହେଇଯିବ। The final message of the poet is that everything, final ମେସେଜଟା କ'ଣ? Will pass away, will pass away. ଏଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ 39କୁ ଯିବା। Which will be emptied and dried? ଏଇଟା ହେଇଯିବ ଆପଣଙ୍କର ଦି ଓସନ୍ସ, ଦି ଓସନ୍ସ ହେବ କରେକ୍ଟ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। The expression that used in the last line of the poem refers to. ତ ଏଇ ଯେଉଁ ଲାଷ୍ଟ ଲାଇନ୍ ଅଛି, "Then midst thy grief be gay, for long it will not stay, that too will pass away." ତ ଏଇଟା ଆପଣଙ୍କର "Then midst the grief be gay, for long", ଏଇଟା କ'ଣ କୁହାଯାଇଛି? ତ ଏଠି ଏଇଟା ଆପଣଙ୍କର ଦେନ୍ ମିଡ୍ସ ଦି ଗ୍ରିଫ୍, ଏଇଟା ଆପଣଙ୍କର ଗ୍ରିଫ୍, ଗ୍ରିଫ୍କୁ କୁହାଯାଇଛି। ତ ତଥାପି ଏଇ 40 ନମ୍ବର ଟିକେ ଡାଉଟ୍ ଅଛି ଆପଣଙ୍କର, ବିୟୁଟି ନହେଲେ ଗ୍ରିଫ୍, ଦୁଇ ଭିତରୁ ଯେଉଁଟା ହେବ। ତ ବେଶୀ ଇମ୍ପୋର୍ଟାଣ୍ଟ, ବେଶୀ ଅଛି ଆପଣଙ୍କର ଗ୍ରିଫ୍ ହେବାର ସମ୍ଭାବନା ରହୁଛି। ତ ଯଦି ଆପଣ କରେକ୍ଟ ଆନ୍ସର୍ ଜାଣୁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ବି ଏଇ ଯେଉଁ ଆନ୍ସର୍ ସିଟ୍ ବାହାର କରାହେଇଛି, କେଉଁଟା ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି କେଉଁଟା ଭୁଲ ଅଛି, ଆମେ ଡେସ୍କ୍ରିପସନ୍ ବକ୍ସରେ ତା'ର କରେକ୍ଟ ଆନ୍ସର୍ ପୁଣି ଦେବା।